କେନ୍ଦ୍ରାପଡା ଫାଷ୍ଟ ଟ୍ରାକ କୋର୍ଟ ଦୁଷ୍କର୍ମକାରୀଙ୍କୁ 12 ବର୍ଷ ଜେଲଦଣ୍ଡ ଶୁଣାଇଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ 12 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ କେନ୍ଦ୍ରାପଡା ଫାଷ୍ଟ ଟ୍ରାକ କୋର୍ଟ। ଅଭିଯୁକ୍ତ ଦୋରା ଜେନା ଓ ଅନିଲ ମଲ୍ଲିକଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ସହ 20,000 ଟଙ୍କା ଜୋରିମାନା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଦୋରା ଓ ଅନିଲ 2011 ମସିହା ନଭେମ୍ବର 6 ତାରିଖରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଏକ ଗାଁରୁ ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ତାଙ୍କ ସମ୍ପର୍କୀୟଙ୍କ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। କେନ୍ଦ୍ରାପଡା ଫାଷ୍ଟ ଟ୍ରାକ କୋର୍ଟ ମାମଲାର ବିଚାର କରି 26 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଦୋରା ଓ ଅନିଲଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଫାଷ୍ଟ ଟ୍ରାକ କୋର୍ଟ। ପୀଡ଼ିତାଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ ଜେନା ଏହି ମାମଲା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ଘଟଣା ଘଟିଥିଲା, ତାରିଖ ଥିଲା ତା'ର 6/9/2011 ମସିହାରେ। ପଟ୍ଟାମୁଣ୍ଡେଇ ଥାନା PS case ଥିଲା 174/2013, ST case ଥିଲା 16/2013। ତା'ର ଘଟଣା ଘଟିଥିଲା ଯେ ଆକ୍ୟୁଜ୍ ଦୋରା ଜେନା ସେ ତା'ର ଗୋଟେ ନାବାଳିକା ଝିଅକୁ ଅପହରଣ କରି ନେଇଥିଲା, ପାଟିରେ ଗାମୁଛା ପୂରେଇ ଗୋଟେ ମୋଟର ସାଇକେଲ ନେଇ ପଳେଇଥିଲା ଏବଂ ତାକୁ ତା ସହିତ ଗୋଟେ ଯାଇ ଗୋଟେ ସ୍କୁଲ, ନିଛାଟିଆ ସ୍କୁଲ ଘରକୁ ନେଇଥିଲା। ସ୍କୁଲ ଘରେ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କଲା ପରେ ତାକୁ ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ କେଉଁଠି ଜଣେଇବୁ, ତୋତେ ଜୀବନରୁ ମାରି ଶେଷ କରିଦେବି। ଆଉ ଯଦି ଏ ବିଷୟରେ ଭୟଭୀତ ହୋଇଥିଲା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ମାରିକି ଏବଂ ତାକୁ ଆଉ ଜଣେ ତାର ସାଙ୍ଗ ଥିଲା ଅନିଲ ମଲ୍ଲିକ, ତାକୁ ମଧ୍ୟ ନେଇକି ତାକୁ ତା ସହିତ ତାକୁ ଛାଡ଼ିଥିଲା। ଯିଏକି ଅନିଲ ମଲ୍ଲିକ ମଧ୍ୟ ତାକୁ ନେଇକି ତାକୁ ଏକ ଗୋଟେ ନିଛାଟିଆ ଜାଗାକୁ ନେଇ ସେ ମଧ୍ୟ ଦୁଷ୍କର୍ମ କରିଥିଲା। ଯାହାକି ଆଜି ମାନ୍ୟବର ଅଦାଲତ ତାର 26 ଜଣ ସାକ୍ଷୀକୁ ଭିତ୍ତି କରି ତାକୁ ଆଜି ତାଙ୍କ ସେଇ ଦୋରା ଜେନାକୁ ବା ଅନିଲ ମଲ୍ଲିକକୁ ତାକୁ ସଜା ଶୁଣାଇଛନ୍ତି। 12 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ। ଫାଷ୍ଟ ଟ୍ରାକ୍ କୋର୍ଟ, FTSC ଫାଷ୍ଟ ଟ୍ରାକ୍ କୋର୍ଟ sir ଦେଇଛନ୍ତି। ଆଜି ତାଙ୍କ ରାୟ ପ୍ରକାଶ ପାଇଛି ଏବଂ ତା ଦେହରେ ସେ ଆସାମୀ ଦୁଇ ଜଣକୁ, ଦୋରା ଜେନା ଏବଂ ଅନିଲ ମଲ୍ଲିକକୁ 12 ବର୍ଷ ଜେଲଦଣ୍ଡ, 20,000 ଟଙ୍କା ଜୋରିମାନା, 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲଦଣ୍ଡ ଭୋଗିବ। 376, 366 ଏରେ ତାଙ୍କର ଆଜି କନଭିକ୍ସନ୍ ତାଙ୍କର ହେଲା ଏବଂ ସେଥିରେ ସିଏ ଦଣ୍ଡ ପାଇଛନ୍ତି।